Welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ହେଉଛି ମାଘ ସପ୍ତମୀ। ତ ମାଘ ସପ୍ତମୀରେ ଚାଲନ୍ତୁ ଯିବା ବୁଲିବା ପାଇଁ ଚନ୍ଦ୍ରଭାଗା ଆଉ କୋଣାର୍କ। କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
Hi everyone, welcome back to my YouTube channel Lopa Official Vlog. Hopefully ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜି ଚାଲନ୍ତୁ ଯିବା ବୁଲିବା ପାଇଁ। କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କ ସହିତ ସବୁ କିଛି ମୁଁ ସେୟାର କରିବି। ତ let's go. And ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ମୋ ପ୍ରିଭିୟସ୍ ଭିଡ଼ିଓଟି କେମିତି ଲାଗିଛି, ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। Thank you so much for watching Lopa Official Vlog. ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ତ ଆମେ ଅଲମୋଷ୍ଟ ଘରୁ ବାହାରି ସାରିଲୁଣୁ। ତ ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟରେ ଜଣେଇବେ।
ପଡ଼ୁଛି।
ଏମିତିଆଟେ।
ଦେଖିପାରୁଥିବେ, ବହୁତ ହିଁ ସୁନ୍ଦର ହେଇଛି। ଏଇଟା ଏବେ ହିଁ ହେଇଛି ଯାହା ଜଣାପଡ଼ୁଛି। ଆପଣଙ୍କ ବ୍ୟବହାର ଆପଣଙ୍କ ପରିଚୟ, ଆକ୍ଚୁଆଲି ରାଇଟ୍। କୋଚିଲା ଗଛ।
ତ ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚିଗଲୁ ପୁରୀ ଜିଲ୍ଲାରେ ଥିବା ସୁଆଣ୍ଡ ଗ୍ରାମରେ। ତ ଆପଣମାନେ ଜାଣିଥିବେ, ସେଇଟା ହେଉଛି ଗୋପବନ୍ଧୁଙ୍କର ଜନ୍ମସ୍ଥଳୀ। ଆମେ ତାଙ୍କ ଜନ୍ମସ୍ଥଳୀ କେବେ, ମୁଁ ତ କେବେ ଦେଖିନଥିଲି। ତ ଆପଣମାନେ ବିଶ୍ୱାସ କରିବେନି, ସେଠିକାର ବହୁତ ସୁନ୍ଦର ଜାଗା, ଏତେ ବ୍ୟୁଟିଫୁଲ୍ ଜାଗା, ଆପଣ ଭାବିପାରିବେନି। ଗୋଟେ ପିସଫୁଲ୍ ଜାଗା ବୋଲି ମୋତେ ଲାଗୁଥିଲା। ତ ଏଠି ଗୋଟେ ସୁନ୍ଦର ପାର୍କ ହେଇଛି। ଏଇ ଫେବୃଆରୀ, ଯେଉଁ ଗତ ଫେବୃଆରୀ ଗଲା 2023, ସେଇ ଫେବୃଆରୀରେ ହିଁ ଉଦ୍ଘାଟନ ହେଇଛି ବାସ୍ ଏସବୁ ବଗିଚାର। ତା ଭିତରେ ଗୋଟେ ସୁନ୍ଦର ମ୍ୟୁଜିୟମଟେ ଅଛି। ତ ସେ ମ୍ୟୁଜିୟମରେ ଗୋପବନ୍ଧୁଙ୍କର ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରାଯାଇଛି, ପୁରା ମହମରେ, ପୁରା ଯେମିତି ଜୀବନ୍ତ ଭଳିଆ ଲାଗୁଥିଲା। ତ ଆପଣମାନେ ଯଦି କେବେ ଆସିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଆସିନାହାନ୍ତି, ପ୍ଲିଜ୍ ଯାଇକି ଥରେ ଦେଖିକି ନିଅନ୍ତୁ ବୁଲିକି, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ।
ଦେଖିପାରୁଥିବେ କେଡ଼େ ବଡ଼ ପାର୍କ। ସେଇପଟେ ଯୋଉ ଇଏ ହରିକା ଅଛି, ସେଇପଟକୁ ଚାଲ ଯିବା। ବଡ଼ ଏରିଆଟା ଯାହା ବି ହଉ, ବହୁତ ସୁନ୍ଦର ଜାଗା ହେଇଛି। ମୁଁ କେବେ ଆସି ହିଁ ନଥିଲି ଏଠିକି, ତ ଆସିକି ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଗୋପବନ୍ଧୁଙ୍କର ସଂଗ୍ରହାଳୟ ଟିକେ ବୁଲିବା, ଦେଖିବା କ'ଣ ସବୁ ଅଛି, କିଛି ନ୍ୟୁ ଏକ୍ସପିରିଏନ୍ସ ଗେନ୍ କରିବା। ତ let's go. ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଷ୍ଟାଚୁଟା।
ତ ଗୋପବନ୍ଧୁଙ୍କର ସଂଗ୍ରହାଳୟରେ କୌଣସି ବି ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି।
ହିଲ୍ରେ ପାଦର ଅବସ୍ଥା ଗଲାଣି, ଯେଉଁ ଗରମ ଖରା, ଏବେଠୁ ଏମିତି ଖରା ହେଲାଣି।
ତ it's hour lunch. ତ ଯେହେତୁ ମାଘ ସପ୍ତମୀ, ମୋର ପୁରା ଆଜି ସାଧା।
ଦେଖିପାରୁଥିବେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ପାଖରେ। ତ ବହୁତ ସୁନ୍ଦର ଭାବରେ ଆମେ ସବୁ କିଛିକୁ ଏନ୍ଜୟ କରିଛୁ। ତ let's go, ଏଠି ବି ଟିକେ ଏନ୍ଜୟ ହେଇଯାଉ, ଦେନ୍ ଘରକୁ ଫେରିଯିବା। ହଁ, କୋଣାର୍କ ଯିବା, ତ ସେଇଟା ବି ଦେଖିବା ପାଇଁ ଭୁଲିବେନି।
ଚନ୍ଦ୍ରଭାଗା କୂଳରେ ଥିବା ଗୋଟେ ସୁନ୍ଦର ମନ୍ଦିର। ଯେଉଁମାନେ ଆସିଥିବେ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଦେଖିପାରୁଥିବେ।
ଖରା। ଯୁଆଡ଼େ ଗଲେ ତ ଆମ ପଛରେ ଖାଲି ଖରା ହିଁ ଗୋଡ଼େଇଲା।
ମୋର ବହୁତ ବଡ଼ ଭାଗ୍ୟର ଦିନ। ତ ଆମେ ଯେଉଁଦିନ ଯାଇଥିଲୁ ମାଘ ସପ୍ତମୀ ଦିନ, ସେଦିନ ଗଭର୍ଣ୍ଣର ବି ଆସିଥିଲେ କୋଣାର୍କ ମନ୍ଦିର ପରିକ୍ରମା କରିବା ପାଇଁ, ଦେଖିବା ପାଇଁ ଆସିଥିଲେ। ତ ମୁଁ ବି ସେଠି ଟିକେ ଦେଖିଦେଲି ତାଙ୍କୁ, ତ ବହୁତ ହିଁ ଖୁସି ଲାଗିଲା ମୋତେ। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆମେ ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା ବୁଲାବୁଲି କଲୁ। ଆଣ୍ଡ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ସେଇଟା ମୋତେ କମେଣ୍ଟରେ ଜଣାଇବେ। ତ ବହୁତ ଜଲ୍ଦି ମୁଁ ଅଳତା ଡିଜାଇନ୍ ବ୍ଲଗ୍ ବି ନେଇକି ଆସିବି। ଯେଉଁମାନଙ୍କର ଦରକାର, ସେମାନେ କିଛିଟା ଶିଖିଯିବେ। ଆଣ୍ଡ ମୋତେ ଜଣେ କହିଥିଲେ ବି ଅଳତା ଡିଜାଇନ୍ କରିବା ପାଇଁ, ଇନଷ୍ଟାଗ୍ରାମରେ DM କରିଥିଲେ। ତ ନିଶ୍ଚିନ୍ତ ମୁଁ ତାଙ୍କ କଥା ରଖିବା ପାଇଁ କରିବି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ତ ମୋ ମୁହଁର ଟ୍ୟାନନେସ୍ ତ ଆପଣମାନେ ଦେଖି ହିଁ ପାରୁଥିବେ। ତ ଏଇଠି ହିଁ ବ୍ଲଗ୍ଟି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଫାଇନାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।
ତ କିଛିଟା ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିନେଉଛି, ଆପଣମାନେ ଦେଖିନିଅନ୍ତୁ। ତ thank you so much for watching Lopa Official Vlog. Thank you so much.